Please welcome to my channel. ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ମୋ ହଜବେଣ୍ଡ ଆଣିଥିଲେ ମିରିକାଳୀ ମାଛ। ମାନେ ମୁଁ କହିଥିଲି ତାଙ୍କୁ, ମୋ ଶାଶୁ ଟିକେ ଅଲଗା ଅଲଗା ଟିକେ ମାଛ ଖାଇବାକୁ ଟିକେ ଭଲ ପାଆନ୍ତି। ସେ କହିଲେ, ଆଜି ଟିକେ ଅଲଗା କ'ଣ ମାଛ ଆଣ। ତ ମୁଁ ତାଙ୍କୁ ମିରିକାଳୀ ମାଛ କହିଥିଲି। ତ ମିରିକାଳୀ ମାଛକୁ ମୁଁ ନର୍ମାଲି ଯେଉଁ ୱେରେ ରୋଷେଇ କରେ, ମାନେ ସୋରିଷ ବେସର ଦେଇକି ଯେମିତି କରେ, ଆଜି ଟିକେ ଅଲଗା ପ୍ରକାର କରିଛି। ତାହେଲେ କରିସାରିଲା ପରେ ମୁଁ ତାଙ୍କୁ ଦେଲି ସବୁ ଖାଇବା ପାଇଁ, ତାଙ୍କୁ ଦେଇଥିଲି। ଶାଶୁ କହିଲେ, ହଁ, ଭଲ ଲାଗୁଛି। କାହିଁକିନା ଆମ ଘରେ ଟିକେ ମାନେ ଗ୍ରେଭିଟା ପୁରା ପତଳା ହୁଏ, ପୁରା ପତଳା ଝୋଳ, ମାନେ ଭାତରେ ଗୋଳେଇକିରି ଖାଇଲା ଭଳିଆ ସେମାନେ ଖାଆନ୍ତି। ତ ଖାଇଲେ, ଖାଇକିରି କହିଲେ, ହଁ, ଭଲ ହିଁ ଲାଗୁଛି। ତାହେଲେ ଯେତେବେଳେ ତାଙ୍କଠୁ ମୁଁ ଶୁଣିଲି ମୋତେ ଭଲ ଲାଗୁଛି, ତାହେଲେ ମୁଁ ପୁରା ସାଟିସ୍ଫାଏଡ଼୍। ଯାହା ହଉ, ମୋ ପରିଶ୍ରମଟା ସାର୍ଥକ ହେଇଗଲା। ତାହେଲେ କେମିତି କ'ଣ କଲି ରୋଷେଇ, କ'ଣ କଲି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଆପଣମାନେ ଦେଖନ୍ତୁ। ତାହେଲେ କ'ଣ ହେଲା ନା, ମାଛ ଆଣିଥିଲେ, 700 ଗ୍ରାମର ମାଛ, ଛୋଟ ମାଛଟି ଆଣିଥିଲେ। ତାକୁ ମୁଁ ଭଲ ଭାବରେ ଧୁଆଧୁଇ କରିଦେଇ ସେଥିରେ ଲୁଣ, ହଳଦୀ, ତାପରେ ଆମର ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ, ତାପରେ ଆମର ଆଉ କ'ଣ ନା ସୋରିଷ ତେଲ ଦେଇ ଦେଇଥିଲି। ତାପରେ କ'ଣ କଲି ନା, ଗୋଟେ ଅଣ୍ଡା ଆଣିଥିଲି, ସେ ଅଣ୍ଡାଟା ଟିକେ ଫାଟି ଯାଇଥିଲା। ମୁଁ ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ବେସିସ୍ରେ ଗୋଟେ କଲି। ମୁଁ କହିଲି, ଦେଖିବା ଅଣ୍ଡାଟା ଏଥିରେ ପକାଇବା, ମ୍ୟାରିନେଟ୍ କରିବା, କ'ଣ ହେଉଛି, କେମିତି ଲାଗୁଛି। ଗୋଟେ ନୂଆ ପ୍ରକାର କରିଦେଇଛି, ତ କ'ଣ ଲାଗୁଛି କ'ଣ ନାହିଁ, ସେମାନେ ଖାଇଲା ପରେ କହିଲେ, ହଁ, ଭଲ ହିଁ ଲାଗୁଛି। ଏଇଟା ମୁଁ କେଉଁଠି ଦେଖିନି କି କିଛି ନାହିଁ, ମୁଁ ଏଇଟା କେମିତି ମୋର ମନକୁ ଗୋଟେ ଆସିଲା, ମୁଁ ଏଇଟା ଏମିତି କରିଦେଲି। ବାସ୍, ଗୋଟେ ଅଣ୍ଡା ପକାଇ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ମସଲା ମୁଁ କହୁଛି, ଆମର ମାନେ ଏହାର ବହୁତ ପତଳା ଝୋଳ ହୁଏ, ମାନେ ଭାତରେ ଗୋଳେଇକି ଯେମିତି ଖାଇବ। ତେଣୁ ଏଥିରେ ଗୋଟେ ଫାଳେ ପିଆଜ, ରସୁଣ ଟିକେ ଅଧିକା, 10-12 କୋଲା ରସୁଣ, ଗୋଟେ ଟମାଟୋ, ଆଉ 3ଟା ଶୁଖିଲା ଲଙ୍କା, ଆଉ ଅଦା ଖଣ୍ଡେ, ଆଉ ଜିରା ହାଫ୍ ଚାମଚ, ମାନେ ଛୋଟ ଅଳ୍ପ ଟିକେ ଜିରା ଟିକେ, ତାକୁ ମୁଁ ବାଟିଦେଲି। ମସଲାଟା ହେଉଛି ମୋର ଏତିକି, ଆଉ କୌଣସି ମସଲା ମୁଁ ବ୍ୟବହାର କରିବିନି। ବାସ୍, ମସଲାଟା ମୁଁ ବାଟିଦେଲି। ମସଲା ବାଟିଦେଲି। ତାପରେ ଏବେ କଡ଼େଇରେ ତେଲ ପକାଇଲି। 2ଟା ଆଳୁକୁ ମୁଁ ଚୋପା ଛଡ଼େଇକିରି ସରୁ ସରୁକି ଲମ୍ବାରେ କାଟି ଦେଇଥିଲି, ତାକୁ ଆଗ ଭାଜିଦେଲି। ସେଥିରେ ଟିକେ ଲୁଣ ହଳଦୀ ପକାଇ ତାକୁ ଟିକେ ଭାଜିଦେଲି। ମୁଁ ଟିକେ ଅଲଗା ପ୍ରକାର, ନର୍ମାଲି ମୁଁ ସୋରିଷ ମସଲାରେ ରୋଷେଇ କରେ, ଆମ୍ବୁଲ ହେଉ ବା ଟମାଟୋ ଦେଇକରି ସୋରିଷ ମସଲାରେ କରେ। କିନ୍ତୁ ଆଜି ଟିକେ ମୁଁ କହିଲି, ଦେଖିବା ଏମିତି କଲେ କେମିତି ହେବ। କାହିଁକିନା ନର୍ମାଲି ଗାଁ ମାନଙ୍କରେ କ'ଣ ନା ସୋରିଷ ମସଲାରେ ରୋଷେଇ ହୁଏ, ଆଉ ମୁଁ ତ ଖାଏନି, ତେଣୁ ସେମାନେ ଯେମିତି ଖାଇବେ ମୁଁ ସେଇଭଳିଆ ହିଁ କରିବି। ଶାଶୁଙ୍କୁ ପଚାରିକିରି କଲି। ଶାଶୁଙ୍କୁ କହିଲି, ବୋଉଙ୍କୁ, ବୋଉ, ଆଉ ମୁଁ ଆଜି ଟିକେ ପିଆଜ ରସୁଣରେ ପକାଇ କରୁଛି, କେମିତି ତୁମେ ଚାଖିବ, କ'ଣ ଲାଗୁଛି? କହିଲେ, ହଉ ଠିକ୍ ଅଛି, କର, କ'ଣ ଲାଗୁଛି ଦେଖିବା। ବାସ୍, ଖାଇକିରି କହିଲେ କିନ୍ତୁ ଭଲ ଲାଗୁଛି କହିଲେ। ଆଉ ତାପରେ ଆଳୁ ଭାଜି ସାରିଲା ପରେ ତାପରେ ଏବେ ମାଛକୁ ଦେଇଦେଲି। ମାଛକୁ ବି ମଧ୍ୟ ସେମିତି ଦେଇକି ତାକୁ ତଳ ଉପର କରିକି ତାକୁ ପୋଡ଼ି ପୋଡ଼ିକିରି ବି ମାନେ ଭଲ ଭାବରେ ଭାଜିଦେଲି। ଆଚ୍ଛା, ମାଛ ଭାଜି ହେଇଗଲା। ମାଛ ଭାଜି ହେଇଗଲା ପରେ ତାପରେ ତାକୁ ସବୁ ମାଛକୁ ବାହାର କରିଦେଇକି ରଖିଦେଲି। ବର୍ତ୍ତମାନ ମସଲାଟା ସେଥିରେ ଜାରିବା, ମସଲାଟା କଷା ହେବ। ତେଣୁ ମାଛଟା ବାହାର କରିସାରିଲା ପରେ ବର୍ତ୍ତମାନ ସେଇଥିରେ କ'ଣ କଲି ନା, ଆଉ ଟିକେ ତେଲ ଦେଇଦେଲି, ଆଉ 3-4 ଚାମଚ ତେଲ ଦେଇଦେଲି। ତେଲ ତାତିଗଲା, ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା 2ଟା ଫୁଟେଇଦେଲି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲା ପରେ ଯେଉଁ ମସଲାଟା ମୁଁ ବାଟିଥିଲି, ସେଇ ମସଲାକୁ ସେଥିରେ ଯୋଗାଡ଼ି ଦେଲି। ବାସ୍, ମସଲାକୁ ଭଲ ଭାବରେ ଟିକେ ଜାରିଦେବା, ଯେମିତି ସେଇଟା ତଳେ ନ ପୋଡ଼ିଯିବ। ଏବଂ ସେଥିରେ ଟିକେ ମୁଁ ପାଣି ଦେଇକିରି, ଜାରରେ ପାଣି ଦେଇକିରି ଯୋଗାଡ଼ି ଦେଲି। ତାକୁ ଭଲ ଭାବରେ ଜାରିଦେଲି ଏବଂ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ସାମାନ୍ୟ ଲୁଣ ଦେଇ ଦେଇଥିଲି, କାହିଁକିନା ମୁଁ ଭଜାରେ ଅଲରେଡ଼ି ଲୁଣ ଦେଇଛି, ଆଳୁରେ ବି ଲୁଣ ଦେଇଛି, ତେଣୁକରି ଅଳ୍ପ ଲୁଣ ଦେଲି। ଏଠି ଟିକେ କଲର୍ ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ରଟା ଦେଇଦେଲି, ଯେଉଁଟାକି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ଆଖିକି ଟିକେ ଭଲ ଦେଖାଯିବ, ତେଣୁକରି ସେଇଥିପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଲି। ଦେଖନ୍ତୁ, ଏଇଟା ମୁଁ ପୁରାପୁରି ବଟା ମସଲାରେ ହିଁ କରିଛି, କାହିଁକିନା ମୋ ଶାଶୁ କହନ୍ତି ଯେ ମୋର ବଟା ମସଲାଟା ତାଙ୍କର ପ୍ରିୟ, ତାଙ୍କୁ କୌଣସି ଗୁଣ୍ଡ ମସଲା ସେ ଭଲ ପାଆନ୍ତିନି। ତେଣୁ ଖାଇବେ ସିଏ ନା, ତାଙ୍କୁ ଭଲ ଲାଗିବା ଦରକାର। ତେଣୁକରି ସେ ମୁଁ କ'ଣ କଲି ନା, ମସଲାଟା ମୋର କଷି ହେଇଗଲା। ତାପରେ ମୁଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫୁଟିଗଲା।
ଫୁଟିଗଲା ପରେ ତାପରେ ମୁଁ ଯେଉଁ ମାଛ, ଭଜା ମାଛକୁ ସେଥିରେ ଦେଇଦେଲି। ଭଜା ମାଛ ଦେଇଦେଲି, ବାସ୍ ତରକାରୀ ବେଶୀ ସମୟ ଆଉ ନାହିଁ, ମାନେ ବାସ୍ 6-7 ମିନିଟ୍ ଫୁଟିଲା। ଫୁଟିଲା ପରେ ମୋ ତରକାରୀଟା ପ୍ରସ୍ତୁତ ହେଇଗଲା। ତେଣୁ ଏଥିରେ ମୁଁ ଟିକେ ଝୋଳ ହିଁ ରଖିଥିଲି, କାହିଁକିନା ଭାତରେ ଗୋଳେଇକିରି ଖାଇବେ, ଝୋଳ ରଖିଥିଲି, କାହିଁକିନା ମସଲାଟା ମୋ ଘରେ ମସଲାଟା ଟିକେ କମ୍ ବ୍ୟବହାର ହୁଏ ମାଛ ତରକାରୀରେ, ତେଣୁକରି ପତଳା ଝୋଳ ହୁଏ। ଆଉ ସେଥିପାଇଁ ମୁଁ ଏଇଟା ଝୋଳ, ଏଇଟା ବି ବହୁତ ଟେଷ୍ଟ ଲାଗେ, ସେମାନେ ଖାଆନ୍ତି, କହନ୍ତି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମାଛ ମୋର ଅଲରେଡ଼ି ହେଇଗଲାଣି। ଏବେ ଟିକେ ସାମାନ୍ୟ ଟିକେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇଦେଲି। ତାହେଲେ ମୋର ପ୍ରସ୍ତୁତ ହେଇଗଲା ମାଛ ତରକାରୀ, ମିରିକାଳୀ ମାଛ ତରକାରୀ। ତାହେଲେ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆପଣମାନେ ଥରୁଟିଏ ଏଇ ପ୍ରୋସେସ୍ରେ କରନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କଲେ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର।